ସାରା ବୁଲୁଛନ୍ତି ଶଳା, ଏଇ ଏଠି ମୋର ଉପାଡୁ ନାହାନ୍ତି ତଳା।
ହଁ, କହିଲା ଚିକେନ ଭାତ ଖାଇଦେବ ତଳା ପର୍ଯ୍ୟନ୍ତ।
ହଁ, ଆଉ ଇଏ ଖାଇବେ ଚିକେନ, ଖାଇବେ ମାଂସ, ଆଉ ଫେର ମଜୁରୀ ନେବେ 500।
ହେଇଗଲା ସମାନ ନା? ଖାଇଲୁ ନା ଟିକେ?
ବେ, ଇଏ ତ ଉପରେ ପକେଇଛି ଲଙ୍କା, କେତେଟା ନେବ? ତିନିଟାର କେତେ ନେବ ଟଙ୍କା?
ହଁ, ଖା ଟିକେ, କେତେ ଲାଗୁଛି ଦେଖିବା। ଖା ନହେଲେ ପାଞ୍ଚ ଆମକୁ ବର୍ତ୍ତମାନ।
ଇଏ ଲଙ୍କା ପରେ ଟିକେ ପକା ବିଟ ଲୁଣ, ଯେମିତି ଗରାଖି କାଢିବନି ଟିକେ ପୁଣି।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ତ ବିଲକୁ ଯିବୁ।
ଆମେ ବର୍ତ୍ତମାନ
ବାଦଲ ଭାଇ ତ କୋଉ ବେଶରେ ଅଛନ୍ତି ଜାଣିପାରୁଥିବେ, କୋଦାଳ ଫୋଦାଳ ଧରି ପୁରା ରେଡି ହେଇଗଲେଣି ସେ ବିଲକୁ ଯିବା ପାଇଁ।
ଯିବା ଟିକେ ଟିକେ ହିଡ଼ ହାଣିବା ଆଉ ଟିକେ ସେ ଅଜା ଆଈ ବିଲରେ ଟିକେ ତାଙ୍କର ତଳା ପଡ଼ିବା, ଉପୁଡ଼ା ହବ, କାଲି ନେଇକି ରୋଇବା।
ତଳା ଉପାଡ଼ିବେ, ହିଡ଼ ହାଣିବେ।
ବର୍ତ୍ତମାନ ସକାଳୁ ସକାଳୁ ପୁରା କାଉଁଳିଆ ପାଗ କରିଛି। ଏଟା ପଖାଳ ପୁରା ମାଡ଼ ହେଇଯାଇଛି, ଏ ବି ପଖାଳ ଖାଇଯାଇଛି। ଆଉ ତ ବର୍ତ୍ତମାନ ବାହାରିବା, ବର୍ତ୍ତମାନ ବିଲ ଟିକେ ଯିବା। ଆଜି ବ୍ଲଗ୍ଟା ଟୋଟାଲ୍ କମ୍ପ୍ଲିଟଲି ବିଲ ବିଷୟରେ ହେବ, ବିଲରେ କରିବା, ତଳା ପଡ଼ିବା ଟିକେ ବିଲ।
ଚାଷୀ ଭାଇମାନେ କୋଉ ଭଳିଆ କଷ୍ଟ କରୁଛନ୍ତି ସେଇଟା ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣେଇବୁ ଆମେ।
ତାପରେ ବଡ଼ କଥା ହେଉଛି ଦୁଇଟା ଲୋକଙ୍କୁ ସମ୍ମାନ ଦେବେ ଆଜ୍ଞା ଜୀବନରେ, ଗୋଟେ କୃଷକ, ଗୋଟେ ସୈନିକ। ଦୁଇଟା କକୁ ସମ୍ମାନ ଦେବେ, କାହିଁକିନା କୃଷକ ନଥିଲେ ଦେଶ ରହିବନି କି ବିଶ୍ୱ ବି ରହିବନି। କୃଷକ ମାନେ ସୈନିକ ନ ରହିଲେ ଦେଶ ବି ରହିବନି, ବିଶ୍ୱ ବି ରହିବନି। ତ ଦୁଇଟା ଲୋକଙ୍କୁ ଆମେ ସମ୍ମାନ ଦେବା। ଜୟ ହିନ୍ଦ, ଜୟ କିଷାନ, ଚାଲ ହଁ, ବିଲକୁ ଯିବା।
ଜୟ ଭାରତ, ଜୟ ଯବାନ, ଜୟ କିଷାନ।
ଯିବା ତୁମ ଜମି ଆରମ୍ଭ କରୁଛେ।
ଆଉ ସବୁ ଚାଷ ନେଇକି ସବୁ କରୁছে, ଆଉ ତମେ କରୁଛୁ ଚାଷ ଏଠି କଟି ବଙ୍ଗାଳୀ କଟି ବଙ୍ଗା ନେଲା, ସିଏ ଚାଷ କରୁଛି ଏଠି, ବିମାନ ଚାଷ କରୁଛି। ଦେଖିବା ଆସୁ ଆସୁ ଚାଷ କରିବା ଆମେ।
ତୁମର ସବୁ ତ ତୁମର ସବୁ ଚାକିରି, ଆଉ କାହିଁ ଚାଷ କରିବ?
ନା, ଏ ବର୍ଷ ଚାଷ ନ କଲେ ନାହିଁ, ଆର ବର୍ଷ ଚାଷ କରିବା।
ଚାଷ ନ ରହିଲେ ବାସ ନାହିଁ।
ନା, ଏଟା ଠିକ କଥା। 30 ଟଙ୍କା 30 ଟଙ୍କା ଚାଉଳ କିଲୋ।
ଯିବା।
ତ ବର୍ତ୍ତମାନ ବାଦଲ ଭାଇ ଏବେ ଓହ୍ଲେଇ ଗଲେଣି, ବିଲକୁ ଓହ୍ଲେଇ ଗଲେଣି, କୋଦାଳ ଗୋଟେ ଧରିଛନ୍ତି। ଦେଖୁଥିବେ ଆଜ୍ଞା କେମିତି ଚାଷ ତ ହେଇନି, ଏପଟେ ରୁଆ ରୁଇ କିଛି ହେଇନି, ଏଗୁଡ଼ା ତ ଅଳ୍ପ ଅଳ୍ପ ରୁଆ ଯାଇଛି, ଏପଟଟା ଟୋଟାଲ ଫାଙ୍କା ପଡ଼ିଛି। ଏଇ ଯାହା ଅଳ୍ପ କିଛି ରୁଆ ହେଇଛି। ଏସବୁ ବାଦଲ ଭାଇଙ୍କର ଜମି, ବାଦଲ ଭାଇ ନିଜେ ନିଜେ ଚାଷ କରନ୍ତି। ତ ଏବେ ବାଦଲ ଭାଇ ତ ବିଲ ଓହ୍ଲେଇ ହେଇଲେଣି। ଚାଷୀ ଭାଇ ପରା ଆମେ, ଚାଷର ମହତ୍ଵ ବହୁତ। ବାଦଲ ଭାଇ ତ ଛାନିଆ ମାନିଆ ହେଇକି ପଳେଇଗଲେ, ମୁଁ ତ ଏଇ ଯାଉଛି। ମୁଁ କାମ ଶିଖିନି, ମୁଁ କାମ କେମିତି କରିବି? ମୁଁ ଦେଖିବି, ଦେଖିଲେ ତ କାମ ଶିଖିବି ନା। ତ ବାଦଲ ଭାଇ ଏବେ କାମ ଆରମ୍ଭ କରିସାରିଲେଣି।
କ'ଣ କରିବା, ଏଇଟା ବା ଟ୍ରାକ୍ଟରରେ ଏଇଟା ରୁଟର ହେଇ ହଉଛି ନା ଭଲ ଲାଗନ୍ତା।
କାଇଁ ଟ୍ରାକ୍ଟର ହଳ ତ ଭଲ ହେଉଛି।
ଏଟା ରୁଟର ଦରକାର ନା, ଏଇଟା ଇଏ କରାଯାଉଛି ବା। ତୋର ଚାଷୀ ଲୋକ ଆମର ଏଇଟା।
ଖାଲି ଖେଳେଇ ଦିଅ, ଖେଳେଇ ଦେଲେ ହେଇଯିବ।
ହଁ, I ଠିକ ଅଛି ନା?
ଆମ ପାଖରେ ଆଈ ପହଞ୍ଚିଗଲେଣି।
ମୁନା
ଏବେ ସେ ତାଟି ଖୋଲୁଛନ୍ତି, ସେ ବାଡ଼ି ଭିତରେ କାମ ହବ ଆମର।
ଏ ମୁନା ଏ, ବିଲକୁ କାମ ଯିମି କି? କାମକୁ ଯିମି କି ତୋର? ଆଁ 600 ଟଙ୍କା ମଜୁରୀ, 600।
ତ ଆଈ ଏସବୁ ଉପାଡ଼ିକି ଆଈ ଏକଲା ପକେଇଛନ୍ତି ଏତିକି, ଅଜା ତାଙ୍କର ସେତିକିରେ କୁନ୍ଥେଇଲେଣି।
ଅଜା ଖାଲି ନାଁ କରା ଭୀମା, କାମ ନାହିଁ।
ଖାଲି କାମ କରା ଭୀମା, ଖାଲି ତାଙ୍କ ନାଁଟା ଯାହା, କିନ୍ତୁ କାମକୁ କିଛି ନୁହେଁ। ଏସବୁ ଆଈ ସବୁ ଏତିକି ଉପାଡ଼ିଛନ୍ତି, ଏତିକି ଯେତିକି ସବୁ ଉପୁଡ଼ା ସବୁ ଆଈ। ଅଜା ତ ଉଛୁଣି ହେଇ ଆଇଲେ ବୁଲି ବୁଲିକି। ତ ବର୍ତ୍ତମାନ ବାଦଲ ଭାଇ ବି ଏବେ ଉପାଡ଼ିବେ ବୋଧେ। ବାଦଲ ଭାଇ କ'ଣ କରିବ, ଉପାଡ଼ିବ ନା?
ହଁ ଭାଇ, କ'ଣ କରିବା ଆଉ, ଅଜା ବା ରାଗୁଛି।
କାମ ନ କଲା ବେଳକୁ
ତ ଶଳା ଖାଇକି ବୁଲୁଛ। ହଁ।
ଦିନ ସାରା ବୁଲୁଛନ୍ତି ଶଳା, ଏଇ ଏଠି ମୋର ଉପାଡୁ ନାହାନ୍ତି ତଳା।
ହଁ, କହିଲା ଚିକେନ ଭାତ ଖାଇଦେବ ତଳା ପର୍ଯ୍ୟନ୍ତ।
ହଁ, ଆଉ ଇଏ ଖାଇବେ ଚିକେନ, ଖାଇବେ ମାଂସ, ଆଉ ଫେର ମଜୁରୀ ନେବେ 500।
500। ଦେଢ଼ ପଣ।
ଜଣା ହଉଛି ତମେ କେଡ଼େ ଉପାଡ଼ିଆ।
ଦେଢ଼ ପଣ।
ଏଟା ତମ କଥା ନା ତମ କାମ କହୁଛି?
ଏଟା ମୁଁ ଚ୍ୟାଲେଞ୍ଜ ପକା, ଅଜା ପାରିବନି।
ହେ।
ଅଜା ପାରିବୁ? ହଁ, ମନା କଲାଣି ବା, ହାର ମାରିଲାଣି।
ସେ କେତେ ଦିନ ଚାଷୀ, ତମେ ନୂଆ ନୂଆ ଚାଷୀ।
ଆଉ ଇଏ ତଳା ଉପଡ଼ା ଦେଇକି ତମେ କ'ଣ କହିବା ପାଇଁ ଚାହୁଁଛ? ଏ ତଳା ଫଳା କିଏ ସବୁ ଉପାଡ଼ିଛନ୍ତି? ଇଏ ଏତିକି ତଳା କିଏ ଉପାଡ଼ିଛନ୍ତି, ଅଜା ନା ତମେ?
ସେ ଲୋକ ପଡ଼ିଥିଲେ, ଲୋକ।
ଲୋକ ପଡ଼ିଥିଲେ। ଏ ଅଜା ଥାଇ ଥାଇ ତ ଲୋକ।
ସମସ୍ତେ ଉପାଡ଼ାଉଛନ୍ତି ଆଉ କାଲି।
ଏତିକି ସବୁ ଦେଖନ୍ତୁ।
ଭୀମା।
ଅଜା କାମ କରା ଭୀମା।
କିଏ ଗୋଟେ ଭିଡ଼ିଓରେ କମେଣ୍ଟ କରିଛି, କହିଲା ଅଜାଟା ହଉଛି କାର୍ଟୁନ।
ଏଇସବୁ ତାର ପ୍ରୋସେସ୍, ମାନେ ତଳା ଉପାଡ଼ିବାର ପ୍ରୋସେସ୍। ଆଗେ ତଳାଟାକୁ ଉପାଡ଼ିକି ତାକୁ ଏମିତି ପିଟିଲେ।
ଟ୍ରେନିଂ ଯା, ଇଏ ତଳା ଉପାଡ଼ିବା ବି ସେଇଆ। ଇଏ ଆସିବ।
ତା ଡଲା ଫାଳ କାଜଲ ସବୁ।
ଅଜା ପାଇଁ ଯଦି ନୂଆ I ଆସିବ, ସେ I?
ସେ I ରହିବ ଫାଷ୍ଟ। ଇଏ ଅର୍ଡର ଦବ, ଇଏ କାମ କରିବ।
ଅର୍ଡର ଦେବ। ବେ, ଏଠି ତ ବିଲର ରୁଆ ତା ଧିନି ଆସିବୁ ଗୋଟେ ଆଣିବୁ, ତାର ଅଛି ନା ଛୁଆ?
ହଁ।
ତାର ଛୁଆ ଅଛି ନା?
ଛୁଆ ଆଣିବା।
ଆଣିବା।
ହୁଁ।
ତମେ ତ I ଆଣିବ, ତା ଛୁଆ ଆଣିକି କିସ କରିବ?
ହଁ।
ତା କାଜଲ ଫାଳ ଡଲା।
ସବୁ ଆସିବ।
ହେନେ ପୁରୁଣା ଗାଡ଼ି।
ପୁରୁଣା ଗାଡ଼ି ଟିକେ।
ପୁରୁଣା ଗାଡ଼ି, ମାଇଲେଜ ବଢ଼ିଆ।
ଚିନ୍ତାମଣିର ଫେରେ ମେଲା ହେଇ ପଡ଼ିବ କି?
ସାଙ୍ଗମାନେ ଟିକେ ମଜା ମଜା କଥା ନ କହିଲେ କାମ ହବନି।
ନା, ଚିନ୍ତାମଣିର ମେଲା ହେଇଯିବ କି?
ନା, ମେଲା ହବ କାହିଁ?
ହଁ।
ମେଲା ଟିକେ ନୂଆ ସାଙ୍ଗମାନେ ଦେଖନ୍ତୁ, ଟିକେ କମେଣ୍ଟ କରିବେ। ଯେକୌଣସି ନୂଆ ମାନେ ପୁରୁଣା ଜିନିଷ ଆଣିବେ ତ ଟିକେ ଆପଣ ମେଣ୍ଟେନାନ୍ସ କରିବେ ନା କରିବେନି? ତ ଅଜାକୁ ସେମିତି କହିଲି, ଗୋଟେ ଅଜା ପାଇଁ ଗୋଟେ I ଆସିବ। ତ ଅଜା କହୁଛି ଇଏ ଗାଡ଼ି ସହିତ ଡଲା ଆଉ ଫାଳ କାଜଲ ଆସିବ ନା? ମୁଁ ହଁ ନା, ଇଞ୍ଜିନ୍ କାମ ହବ ନା? ମୁଁ ହଁ, ଇଞ୍ଜିନ୍ କାମ ଆଣିକି କରିବ ଆଉ ଗ୍ୟାରେଜ ନେଇକି ଟିକେ ଯିବ। ଆଉ ଯେହେତୁ ପୁରୁଣା I ଆଇବ, ଟିକେ ମେଡ଼ିକାଲ ନେଇକି ଯିବ। ଆଉ ଆମ
ଏଇସବୁ ଦେଖନ୍ତୁ, ଏସବୁ ତ ତଳା ଉପାଡ଼ିବାର ପ୍ରୋସେସ୍। ଅଜା ଉପାଡ଼ୁଛନ୍ତି, ବାଦଲ ଭାଇ ବି ଉପାଡ଼ୁଛନ୍ତି। ବାଦଲ ଭାଇ ଆସୁଥିଲେ ତଳା ଉପାଡ଼ିବା ପାଇଁ, ଆସୁନଥିଲେ, ତାଙ୍କୁ ତ ଅଜା ଗାଳି ଦେବାର ଆସୁଛନ୍ତି। ଏଇ ଉପାଡ଼ୁଛନ୍ତି, ଦେଖ କେମିତିଆ।
ଅଜା କହୁଛନ୍ତି ପରା, କହିଲା ଶଳା ଖାଇ ଖାଲି ବୁଲୁଛୁ, ଖାଲି ଖାଇକି ବୁଲୁଛି ମୁଁ। ଆମ ଅଫିସରେ କାମ କରିବୁ, ଚାଲୁନୁ?
ଚାଲୁନୁ।
ଆମ ଅଫିସରେ ଗୋଟେ I ଅଛି ଅଜା ତୋ ପାଇଁ।
I ଅଛି ନା?
ହଁ।
ଚାଲ ଚାଲ ଚାଲ, ପଳେଇ ଚାଲ।
ମାନେ ଏବେ ଯେଉଁ ତଳା ଉପଡ଼ା ହେଲା, ତାକୁ ତ ଏବେ ଛଙ୍କା ହେଉଛି ଉପରକୁ, କାହିଁକିନା ବେଶୀ ସମୟ ରହିଲେ ପାଣିରେ ପଚି ଯାଇପାରେ। ତ ଅଜା ନାତି ମିଶିକି ଉପାଡ଼ ମାନେ ତଳା ଗୁଡ଼ାକ ଉପରକୁ ଟେକୁଛନ୍ତି। ଆଉ ମୁଁ ତ ଏଠି କିସ କରିବି, ମୁଁ ଖାଲି ବସିକି କହିବା କଥା।
ଅଜା କହିଛି ଜଙ୍ଗଲି ହରିଣୀ ଦବ, ଜଙ୍ଗଲି ହରିଣୀ।
ଜଙ୍ଗଲି ହରିଣ ଦେବେ ବୋଲି କହିଛନ୍ତି ଅଜା, ହରିଣୀ।
ହରିଣ ନା ହରିଣୀ?
ହରିଣୀ, ହରିଣୀ ମାନେ ଆମେ ସ୍ତ୍ରୀଲିଙ୍ଗର ହରିଣ, ହରିଣ, ଆମେ ପୁଲ୍ଲିଙ୍ଗର ଯୋଉ ହରିଣ, ସ୍ତ୍ରୀଲିଙ୍ଗର ହରିଣୀ।
ଅଜା, ଏଗୁଡ଼ା ପାଣିରେ ପଡ଼ିଲେ କ'ଣ ହବ?
ଇଏ ପାଣିରେ ପଡ଼ିଲେ ପଚିଯିବ। ଇଏ ଚେର କାଢ଼ିବନି, ଇଏ ରାତି ଭିତରେ ଚେର କାଢ଼ିବ।
ତାପରେ ଯୋଉ ଅଜା ଯୋଉ ଶାମୁକା ଗେଣ୍ଡା ସବୁ ଲାଗି କାଟିଦେବନି ଚେରଟା?
ନା, ଇଏ ପାଣିରେ ପଡ଼ିଲେ ଇଏ ଚେର ଛଡ଼ା ହବ। ତେଣୁକରି ଇଏ ଛାଣିଦେଲେ ରାତି ଭିତରେ ଚେରଟା କାଢ଼ି ପକେଇବ, ନୂଆ ଚେର।
ରାତି ଗୋଟେ ରାତିରେ ପୁରା ନୂଆ ଚେର କାଢ଼ି ପକେଇବ। ଏଇଟା କାଲିକି ବୋଧେ ରୁଆଯିବ?
କାଲିକି ରୁଆଯିବ। ଶୁଖିଲା ବିହାନଟା ରହିଲେ ଆଉ ବିଡ଼ାଟା ହେଉଛି ଫୁଲିବ, ମାନେ ହେଳା ଗଡ଼ିବ, ଆଉ ରୋଇ ପାରିବ ଶୀଘ୍ର ଶୀଘ୍ର ଇଏ ପାଣି।
ମାନେ ଅଜାଙ୍କର କହିବା କଥା ଯେ ଏଇ ଯେଉଁ ପାଣିରେ ସବୁ ରହୁଛି ଯେଉଁ ତଳା ଗୁଡ଼ାକ, ଯଦି ଏଇଟା ରହିବ ବେଶୀ ସମୟ ତାହେଲେ ପଚିଯିବ, ଆଉ ତାପରେ ରୋଇବା ବେଳେ ବି ଭାରି ଟିକେ କଷ୍ଟ ହେବ, କାହିଁକିନା ଶୁଖିଲା ତଳା ଗୁଡ଼ାକ ରହିଲେ ଶୀଘ୍ର ଶୀଘ୍ର ରୋଇ ହୁଏ। ତ ଅଜାଙ୍କର ମତାମତ ଏଇଆ।
ଚେରଟା କାଢ଼ିବ, ନୂଆ ଚେର।
ନୂଆ ଚେର ବି କାଢ଼ିବ।
ଏଇ ଇଏ ବିଡ଼ା ବାନ୍ଧିଛି।
ଏ ହେ, ଏଇଟା କିଏ ବାନ୍ଧିଛି? କିଏ ଅଜା? I ନା?
କାଦ ନାହିଁ, ବାଲୁ ବାଲୁ ହେଇଛି।
ଏଇ I ମାନେ ବାନ୍ଧିଥିଲେ ବୋଧେ ସେ ବିଡ଼ାଟାକୁ।
ଇଏ ଦିଟା, ଇଏ ଦିଟା।
ଅଜାର ସ୍ତ୍ରୀ, ଅଜାର ସ୍ତ୍ରୀ।
ଏ ବାଦଲ ବାନ୍ଧିଛି ଏ ଦିଟା।
ସେଇଥିପାଇଁ କହୁଛି ନୂଆ I ଆଣିବ, ଇଏ ପୁରୁଣା I କାମ ପାରୁନି।
ଦିଟା ଗୁଡ଼ା ମତେ ଜଣାହେଲା 4 କିଲୋ ଖଣ୍ଡେ ହବ।
ବାଦଲ ଭାଇ, ଗୋଟେ କଥା କୁହ, ଏଇ ଯୋଉ ଚାଷ କାମ କଷ୍ଟ ନା ଆପଣଙ୍କର ଅଫିସ କାମଟା କଷ୍ଟ?
ସବୁ କାମ କଷ୍ଟ ଅଛି ତ ଆମେ
ତଥାପି ମାନେ ଜେନୁଇନ ହିସାବରେ, ଆମ ଗାଉଁଲି ହିସାବରେ ଆମେ ହିସାବ କରିବାକୁ ଗଲେ?
ହିସାବରେ ତ ମୁଁ ଜାଣିଛି ମାନେ ଚାଷ ଠାରୁ ଶାନ୍ତି କିଛି ନାହିଁ।
ନା।
ଆଉ ଅଜା, ଠିକ ନା ଭୁଲ?
ଖା ପଖାଳ ପେଲ ହଳ।
ହଁ, ଖା ପଖାଳ ପେଲେ ହଳ।
ରାତି ଖାଇବ ସଞ୍ଜୟ ହୁଳ।
ଦେଖ, ବର୍ତ୍ତମାନ ଆମ ହଁ, ଆମ ଘର କୋଉଠି?
ଅଜା ବି କମେଡି କରୁଛନ୍ତି।
ଆସିଲେ କାମ କଲେ ଆରାମସେ, ସନ୍ଧ୍ୟାବେଳେ ଗଲେ ଟିକେ ଫ୍ରି ଗୋଟେ ଶୋଇଲେ। କିନ୍ତୁ ଗୋଟେ ଅଫିସରେ କାମ କରୁଥିବ, ମୋର ବର୍ତ୍ତମାନ ତିନିଟା ଫାଇଲ୍ ବର୍ତ୍ତମାନ ମାନେ ଡିସବର୍ସ ହେଉନି, ତାଙ୍କ ଲୋନ୍ ସେକ୍ସନ୍ ହେଇପାରୁନି, ତ ସେ ଟେନସନ୍ ବି ମୁଁ ରହିଛି। ତ ଇଏ ହଁ।
ଇଏ ଓଡ଼ିଶାରେ ଯେତିକି ଅଛନ୍ତି ଚାଷୀ, ତାଙ୍କର ସବୁବେଳେ ମନ ଖୁସି।
ମନ ଖୁସି, ଚାଷ ଠାରୁ ଖୁସି ନାହିଁ ତ।
ରାତି ପାଇନି କହିବେ ବିଲକୁ ଚାଲ, ସବୁବେଳେ ଖାଇବେ ଫ୍ରେଶ ମାଲ।
ଫ୍ରେଶ ମାଲ, ହଁ, ବଢ଼ିଆ କଥା।
ଖାଇବେ
ହଁ, ଯିଏ ଚାଷ କରୁଛି ଆଜ୍ଞା ସେ ଫ୍ରେଶ ମାଲ ଖାଇବ, ମାନେ ବାଡ଼ିରୁ ତୋଳିବ ଖାଇବ। ଆଉ ଯଦି ତ ଆପଣ ଚାଷ କରିବେନି, ପଚା ସଢ଼ା କିମ୍ବା ତାପରେ ଯେଉଁ
ସେ ଫ୍ରିଜର ସେ ଗୁଦାମ ମାଲ ଫ୍ରିଜରେ ହେଲା, ଫ୍ରିଜରୁ କାଢ଼ି ଖାଇଲେ ପଚା।
ବାସ୍। ହଁ,
ହଁ, ରାତି ପାଇନି କହିବେ ଆଉ ଚାଷ କରିକି କହିବେ ବିଲକୁ ଚାଲ, ରାତି ପାଇନି କହିବେ ବିଲକୁ ଚାଲ,
ତାହେଲେ ସବୁଠୁ ଚାଷ କରିକି ଖାଇବାଟା ଭଲ।
ବୁଝିଲ,
ସବୁବେଳେ ଖାଇବେ ଚାଷୀ ହେଉଛି ଫ୍ରେଶ ମାଲ।
ଫ୍ରେଶ ମାଲ। ଚାଷ ନ କଲେ ବାସି ଖାଇବ।
ଚାଷ ନ କଲେ ବାସି ଖାଇବ।
ହଁ
ଯିଏ ଓଡ଼ିଶାରେ ଯେତେ ଅଛନ୍ତି ଚାଷୀ, ତାଙ୍କର ମନ ସବୁବେଳେ ଖୁସି,
ହଁ
ତ ଓଡ଼ିଶା ଭାଇମାନଙ୍କୁ ଆମର ଏତିକି ଅନୁରୋଧ, ତ ଚାଷ
କାହିଁକି ଧନ ନଥାଉ ଏତେ।
ହଁ, ଯେତିକି ମାନେ ଫ୍ରି ସମୟ ପାଉଛନ୍ତି ଆପଣ, କଲେକ୍ଟର ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ କିମ୍ବା MLA ହୁଅନ୍ତୁ, ଯାହା ବି ଯେଉଁ ପଦବୀରେ ଅଛନ୍ତି, ଯଦି ଜାଗା ବି ନାହିଁ ଛାତ ଉପରେ ଚାଷ କରନ୍ତୁ।
କରନ୍ତୁ, ଚାଷ କରନ୍ତୁ।
ଛାତ ଉପରେ ବି ଚାଷ ହେଉଛି ନା ବର୍ତ୍ତମାନ। ତ କିଛି ପନିପରିବା ବି କରିପାରିବେ ନା। ତ ଚାଷ କଲେ ମାନେ ଫ୍ରେଶ ଜିନିଷ, ଅଜା କହିବା ଭଳିଆ ଫ୍ରେଶ ମାଲ ଖାଇବେ।
ଆଉ ରାତି
କୁହନ୍ତି ବା, ଯାହା ପାଖରେ ଅଧିକ ପଇସା ସେ ସବୁବେଳେ ଭଲ ଜିନିଷ ଖାଏ କିଣିକି।
କେଉଁଠୁ ଖାଇବ? ଖାଇବ କେମିତି ମୋତେ କହୁନା।
ତାଙ୍କର ତ ଏସି ଭିତରେ ବସିଥିବ, ବହୁଥିବ ଦେହରୁ ଝାଳ, ଆଉ ସେ ଭଲ ଜିନିଷ ଖାଇତେ ଅଛି ନା ତାଙ୍କର ବେଳ।
ମୋ ସାଙ୍ଗ ଗୋଟେ ଅଛି ଆମର ମାଲଦ୍ୱୀପରେ ଅଛି ହେଲା। ତ ଆମର ଓଡ଼ିଶାରୁ ଚିକେନ୍ ଚିଙ୍ଗୁଡ଼ି ପ୍ୟାକିଂ ହେଇଗଲା ପରେ ପ୍ରାୟ 2-3 ମାସ ପରେ ସେ କହୁଛି ଚିକେନ୍ର ବ୍ଲଡ଼ ହିଁ ନାହିଁ, ଖାଲି କେବଳ ଆଇସ୍, କେବଳ ଆଇସ୍ ଖାଇବ।
ମାନେ ବାହାର କଣ୍ଟ୍ରିର ଲୋକମାନେ ପ୍ରାୟତଃ ଆମ ଭଳିଆ ତଟକା ଖାଦ୍ୟ ସେ ପାଉନାହାନ୍ତି।
ନାଇଁ, ହଉଛି, ତୁ ଦେଖୁଥିବୁ ଯେଉଁମାନେ ତ ଭିଡ଼ିଓ ଭିଡ଼ିଓରେ ତ ଫରେନ୍ ବି ଚାଷ ହେଉଛି। ତାଙ୍କ ଟେକ୍ନୋଲୋଜି ଆମ ଟେକ୍ନୋଲୋଜି ଭିତରେ ବହୁତ ଡିଫରେନ୍ସ ଅଛି। ସେମାନେ ଚାଷ କରୁଛନ୍ତି, ମାନେ ଟେକ୍ନୋଲୋଜି ଉପରେ ଚାଷ କରୁଛନ୍ତି, ମାନେ ତାଙ୍କର ନୂଆ ପଦ୍ଧତିରେ। ଆମର ତ ସେଇ ପୁରୁଣା ପଦ୍ଧତି। ଆମର ତ ପାଣି ନାହିଁ, ଯଦି ପାଣି ନ ରହିଲା ଚାଷ ବନ୍ଦ, ଚାଷ ବନ୍ଦ।
ଚାଷ ବନ୍ଦ। ସବୁବେଳେ ଆମର ସେଇ ପାଣି ପାଇଁ ପ୍ରୋବ୍ଲେମ୍। ଏପଟ ଗାଉଁଲି ଏରିଆରେ ଯଦି ବର୍ଷା ନହେବ ତ ଲୋକମାନେ ତ ପୁରା ମୁଣ୍ଡରେ ହାତ ଦେଇଦେବେ। ଆମର ଏବେ ବାଦଲ ଭାଇ ଗୋଡ଼ ହାତ ଧୁଆ ଧୁଇ କରୁଛନ୍ତି।
କାମ ସରିଲା, ଟିକେ ଯିବା ବୁଲାବୁଲି ଟିକେ କରିବା।
କାମ ସରିଯାଇଛି, ଏବେ ଟିକେ ବୁଲାବୁଲି ହବ।
ବୁଲାବୁଲି ମାନେ ଯିବା ଆମ ଗାଁ ପାଖରେ ହେଉଛି ଚିକେନ ଘୁଗୁନି, ଚିକେନ ଘୁଗୁନି ଟିକେ ଖାଇବା।
ଏବେ ଚିକେନ ଘୁଗୁନି ଖାଇବା ପାଇଁ ଆମେ ଯିବୁ ଟିକେ।
ହଁ,
ଅଜା ଗଣୁଛନ୍ତି। କାମ ସରିଯାଇଛି, ଅଜା ବି ଗୁଡ଼ା ଧୋଇ ଦେଇଛନ୍ତି, ବାଦଲ ଭାଇ ବି ଗୁଡ଼ା ହାତ ଧୋଇ ପକେଇଛନ୍ତି। ଆମେ ଏବେ ଚାଲିଲୁ, ଟିକେ ଯିବୁ ଆମ ଛକ ଆଡ଼େ, ଟିକେ ମାଂସ ଘୁଗୁନି ବିକ୍ରି ହେଉଛି, ଖାଇବା ପାଇଁ ଟିକେ ଯିବୁ।
ମଦ
ଅଜାର ଦରକାର ଟିକେ ମଦ। ଅଜା କହୁଛି ମୁଁ ପରିଶ୍ରମ କଲି।
ଏଇଟା ସୁନା ବିହନଟା।
ହଁ, ଏଇଟା ପା ଦେଖିଲେ, ଏଇଟା ଏଇ 70 75।
ଏଇଟା ହେଉଛି ସୁନା ନା, ଏଇଟା BB 11।
BB 11। ହଁ ସାଙ୍ଗମାନେ, ଆପଣ ଜାଣିଥିଲେ ଯେଉଁ BB 11 ଯେଉଁ ଅଜା ଦେଖେଇଲେ ବସ୍ତାରେ ବିକ୍ରି ହେଉଥିଲା, BB 11।
BB 11ର ତଳା।
ଆର ଅମଳ ଭଲ। ଆଉ ମୁଁ ନିଜେ ବି ଜାଣିଛି ଆ ଧାନଟା ମାନେ ବହୁତ, ମାନେ ଯେଉଁ ଗୋଟେ ଗୋଟେ ପିସ୍ ଧାନ ପ୍ରାୟ 2 ଗ୍ରାମ 3 ଗ୍ରାମ ଧାନ।
ତ ଏବେ ସାଙ୍ଗମାନେ କାମ ସରିଯାଇଛି, ଏବେ ଟିକେ ଘୁଗୁନି ଖାଇବା ପାଇଁ ଯିବା।
ହଁ, ବର୍ତ୍ତମାନ ଯିବା ଚିକେନ ଘୁଗୁନି।
ଆଈ କ'ଣ ଆଣିଛ ଏଇଟା? ଥଣ୍ଡା ପାଣି ନା? ଥଣ୍ଡା ପାଣି ଆଈ ମୋ ପାଇଁ ଆଣିଥିଲେ ଟିକେ ଆଇସ୍ ପାଣି। ଆଈ ଆଜି କେତେ ଉପାଡ଼ିଛ ତଳା?
ହଁ, ମୁଟେ କାମ କରିପାରୁନି। ଅଜା ପା ସେଇଥିପାଇଁ କହୁଛି ଆଉ ଗୋଟେ ଆଣିବ, ଇଏ ପାରୁନାହାନ୍ତି। ଯେତିକି ତଳା ଉପରା ହେଇଥିଲା ସବୁ ଫିଟି ଯାଇଛି। ସେଥିପାଇଁ ଅଜା କହିଛି ଧାନ ଉପରା ଉପରି ସରିବ, ଆଉ ଗୋଟେ ଆଇ ଆଣିବା, ନୂଆ I, ନୂଆ I, fresh fresh I.
ନୂଆ ଆଈ।
ମାନେ ଫାଇନାଲି ଆମର ବିଲ କାମ ସରିଗଲା। ତ ଅଜା ଟିକେ କହିଲେ ଟିକେ ଯିବା ଟିକେ ମାନେ ଯେଉଁ ଚିକେନ ଘୁଗୁନି ଖାଇତେ। ତ ବର୍ତ୍ତମାନ ବାହାରିଲେ, ତ ଆଗରେ ଚିକେନ ଘୁଗୁନି ଦୋକାନ ଅଛି, ଟିକେ ଖାଇବା ଦେଖିବା, ତାପରେ ଟିକେ ଯିବା ଆଜି ସୁରେଶ ତା ଶ୍ୱଶୁର ଘରକୁ।
ଏଗୁଡ଼ା ସବୁ ବସିକି ନେଲେ ଗାଡ଼ିର ଆଣିକି ମେଲେଇ ଦେଲେ ବାଡ଼ିର।
ହଁ, ବାସ୍, ଆମର ଗାଡ଼ି ଅଛି ତ ଚିନ୍ତା କିସ? ଘର କତର ଗାଡ଼ି ଠିଆ ହଉଛି, କାଇ ଟଲିରେ ବୋହିକି ଆଣିବୁ।
ବର୍ତ୍ତମାନ ସୁରେଶ ବର୍ତ୍ତମାନ ପିଆଜ କାଟୁଛି। ଆଉ
ବିଲରେ ତ ହେଇଛି ଜଳ, ଟ୍ରାକ୍ଟର କରୁଛୁ ହଳ।
ହେଲା
ବିଡ଼ି ଫୁଲ।
ବେ ଚିକେନ ଘୁଗୁନି ନା। ସୁରେଶ ବର୍ତ୍ତମାନ ପିଆଜ କାଟୁଛି। ଆଉ ତାପରେ ଅଜାର ବର୍ତ୍ତମାନ ବଢ଼ାଯିବ।
ମେଘ ହବ ଆଜି।
ଅଜାର ଟିକେ ଭଲ ରକମ।
ହଁ, ଭଲରେ ନେ ବୁଝିବୁ।
ହଁ,
ଆଉ ତ ବିଲରେ ତ ହେଇଛି ଜଳ, ଟ୍ରାକ୍ଟର କରୁଛୁ ହଳ।
ଅଜା ପରା ଆଉ ଗୋଟେ ବାହା ହବ କହିଲାଣି, ଆଉ ଗୋଟେ ବାଡ଼ ଖାଇଲୁ ନା ଟିକେ?
ବେ ଇଏ ତ ଉପରେ ପକେଇଛି ଲଙ୍କା, କେତେଟା ନେବ? ତିନିଟାର କେତେ ନେବ ଟଙ୍କା?
ହଁ, ଖା ଟିକେ, କେତେ ଲାଗୁ ଦେଖିବା, ଖା ନହେଲେ ବାଣ୍ଟୁ ଆମକୁ ବର୍ତ୍ତମାନ।
ଇଏ ଲଙ୍କା ପରେ ଟିକେ ପକା ବିଟ ଲୁଣ, ଯେମିତି ଗରାଖି କାଢ଼ିବନି ଟିକେ ଗୁଣ।
ହଁ
ଫାଇନାଲି ସାଙ୍ଗମାନେ ଆମର ତ ଘୁଗୁନି ଖିଆ ସରିଯାଇଛି।
ନା, ହଁ, ଭୁବୁନିକିଆ ସରିଯାଇଛି। ଆମର ବିଲର ଯେଉଁ ରୁଆ ପୋଡ଼ା ତ ଆପଣ ଦେଖିଲେ ଭିଡ଼ିଓ ମାଧ୍ୟମରେ। ତ ସାଙ୍ଗମାନେ, ଗୋଟେ ଦୁଃଖ ଲାଗୁଛି, ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଟିକେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରନ୍ତି।
ଲାଇକ୍ କରୁନାହାନ୍ତି।
ଆଜ୍ଞା, ସବସ୍କ୍ରାଇବ୍ କଲେ ପଇସା ଲାଗିବନି। ତ ସବସ୍କ୍ରାଇବ୍ କଲେ ଆଉ ଲାଇକ୍ କଲେ ଆମକୁ ବେନିଫିଟ୍ କ'ଣ ହେବ? ତ ଯେଉଁ ଆଗାମୀ ଭିଡ଼ିଓ ଯେଉଁ ଆମେ ଆଣିବା, ତ ଆମକୁ ଟିକେ ମାନେ ସେଇଟା ବଳ ଯୋଗେଇବ କି ଟିକେ କି ଖୁସି ଲାଗିବ କି ହଁ, ଆମ ଭିଡ଼ିଓରେ ଲୋକ ଦେଖୁଛନ୍ତି କି ଭିଡ଼ିଓ ଟିକେ ଆମ ମତାମତ ଦେଉଛନ୍ତି, ତ ଆମକୁ ଭିଡ଼ିଓ କରିବା ପାଇଁ ଟିକେ ଖୁସି ଲାଗିବ। ମୋ ଅଜା ବି ସେଇଟା କହି ଟିକେ ମନ ଦୁଃଖ କଲା, ମାନେ ଲୋକ ମୋତେ ଭଲ ପାଉନାହାନ୍ତି। ଆରେ ଭଲ ପାଇବେନି, ଆପଣମାନେ ଭଲ ପାଉଛନ୍ତି ଆମେ ଜାଣୁଛେ, ଭିଡ଼ିଓ ଦେଖୁଛନ୍ତି, ଆମର ଭ୍ୟୁଜ୍ ଆସୁଛି, କିନ୍ତୁ କଥା ହେଉଛି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି କି କମେଣ୍ଟ ବି ନାହିଁ। ତ ଟିକେ ଦୟାକରି ଭାଇ ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କରିବେ, ତା ସାଇଡ଼୍ରେ ଯେଉଁ ବେଲ୍ ଘଣ୍ଟି ଅଛି, ତ ସେଟାକୁ ଟିକେ ଦବେଇକି ଟିକେ ଅଲ୍ ନୋଟିଫିକେସନ୍କୁ କରିବେ। ଯେହେତୁ ଆମେ ଭିଡ଼ିଓ ସବୁ ଆମେ ଅପଲୋଡ଼ କରିବା, ତ ପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ସାଙ୍ଗମାନେ, ସନ୍ଧ୍ୟା ହେଲାଣି ତ।
ଯଦି ବି ଆପଣଙ୍କୁ ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ଆଉ ଯଦି ବି ଭିଡ଼ିଓ ଦ୍ୱାରା ଅଜାଙ୍କ ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆମ ପାଇଁ ନୁହେଁ, ଆମ ପାଇଁ ନୁହେଁ, ଟିକେ ଅଜାର ପାଇଁ। ସିଏ ବି ଲୋକଟା ବି ମାନେ ଚାଷ କାମ ଟିକେ ସମୟ ବାହାର କରିକି ମାନେ ସିଏ ବି ଟିକେ ଭିଡ଼ିଓରେ ବି ଆସୁଛି।
ଭିଡ଼ିଓରେ ବି ଆସୁଛନ୍ତି।
ତ କେବଳ ଆପଣଙ୍କ ଟିକେ ଖୁସି ପାଇଁ ଆଉ ଆପଣଙ୍କ ଭଲ ପାଇବା ପାଇଁ।
ବିଲରେ ତ ହେଇଛି ଜଳ, ଆଉ ଟ୍ରାକ୍ଟର କରୁଛୁ ହଳ।
ଲୋକ ପୁରା ସବସ୍କ୍ରାଇବ୍ କରୁନାହାନ୍ତି ଆମକୁ।
ସବସ୍କ୍ରାଇବ୍ କରତେ ଆଉ ଅଛି ନା ବେଳ?
କି ଆମକୁ ଲାଇକ୍ ଟିକେ କରୁନାହାନ୍ତି।
ଲାଇକ୍ ଏଇଠୁ ଆଣିବେ, ଟାଇମ୍ କାହିଁ?
ତାଙ୍କୁ କହ ଟିକେ ଲାଇକ୍ କରିବା ପାଇଁ ଭାଇ।
ଲାଇକ୍ କରିବେ କେହି କେତେବେଳେ, ବେଳ କାହିଁ? ବେଳ ପାଇନି ସିନା ଲାଇକ୍ କରିବେ।
ଟିକେ କହୁନୁ ଭାଇମାନଙ୍କୁ ଲାଇକ୍ କେମିତି କରିବେ।
ରୁଆ ରୁଇ ସରିଲା ପରେ ଲାଇକ୍ କରିବେ, ଘର ବସିବେ।
ତାହେଲେ ବର୍ତ୍ତମାନ ଭିଡ଼ିଓ ଆମେ କରିବାନି।
ଭିଡ଼ିଓ କରନି, ବନ୍ଦ କରିଦିଅ।
ହଉ। ସାଙ୍ଗମାନେ, ତ ଆଜିର ଏଇଆ ଥିଲା ସବୁ। ତ ଆମେ ଭିଡ଼ିଓକୁ ଶେଷ କରିବା। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ସୁରେଶ କହିଲା ଭଳିଆ ଟିକେ ଟିକେ ଭାଇ ସବସ୍କ୍ରାଇବ୍ ଟିକେ ଲାଇକ୍।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଯଦି ବି ଭାଇ କିଛି ତ୍ରୁଟି ରହିଯାଇଥାଏ ଭିଡ଼ିଓରେ, ତ କ୍ଷମା କରିଦେବେ। ଜୟ ଜଗନ୍ନାଥ।
ଆପଣ ଦେଖୁଥିବେ, ବେଶୀ ବି ଭିଡ଼ିଓ ଆମେ କରିନୁ। ଏଇ ତ ବର୍ତ୍ତମାନ ଆମର କହିଦେଲା, ବର୍ତ୍ତମାନ ଆମେ ଛୁଆ ବର୍ତ୍ତମାନ ହେଇକି ଆମେ ବର୍ତ୍ତମାନ ହାମ୍ବୁଡ଼ଉଛେ, ଚାଲିନେ, ସିଧା ଭାବରେ ଚାଲିନେ। ତ ଆପଣଙ୍କର ଭଲ ପାଇବା ଥିଲେ ଆମେ ସିଧା ଭାବରେ ଚାଲିବା, ପୁଣି ଆମେ ଦୌଡ଼ିବା। ଆଉ ଯଦି ତ ଆପଣ ସେଇ ଯେ ମାନେ ଚାଲିବା ସମୟରେ ଯଦି ଆମକୁ
ଆପଣଙ୍କର ଯଦି ଭଲ ପାଇବା ଥିବ ତ ଆମ ପାଇଁ, ତ ଆମେ ଆଗକୁ ଆଗକୁ ବଢ଼ିପାରିବା। ତ ଏତିକି କହି ଆମେ ରଖୁଛୁ।
ହଁ।
ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ବହୁତ ଭଲ ଭଲ ଜିନିଷ ବି ଆପଣଙ୍କୁ ଦେଖେଇବୁ। ତ ଜୟ ଜଗନ୍ନାଥ।